Hello friends, welcome to Subhashree Cooking Hub. ଆସନ୍ତୁ, ଆପଣଙ୍କ ସହିତ ମୁଁ ଆଜି ଆଉ ଗୋଟେ ନୂଆ ରେସିପି ସେୟାର କରିବି, ଗାଜର କଟଲେଟ୍। ଦେଖନ୍ତୁ, ଏହା ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ଏଠି ସଜାଡ଼ି ନେଇଛି। ଆପଣଙ୍କ ସହିତ ତା'ର ପ୍ରସ୍ତୁତି ପ୍ରଣାଳୀ ମୁଁ ଏବେ ସେୟାର କରିବି। ବହୁତ ସହଜ ଉପାୟରେ ଆପଣ ଘରେ ବନେଇ ପାରିବେ। ପ୍ରଥମେ ଗାଜରକୁ ଏମିତି ସିଝାଇ ନେବେ। ରଖା ହେଇଥିବା ଇନଗ୍ରିଡ଼ିଏଣ୍ଟ ସବୁ ୟା ଭିତରେ ଦେଇକି ଭଲସେ ଗୋଳେଇ ନେବେ। ଦେଖନ୍ତୁ, କଟା ହେଇଥିବା କିଛି ଆଳୁକୁ ମୁଁ ଏଠି ରଖିଛି, ପିଆଜ, ଭେରସୁଙ୍ଗା ପତ୍ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ, କିଛି କଟା ହେଇଥିବା ଅଦା, କଞ୍ଚା ଲଙ୍କା, ଜିରା ଆଉ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ଆପଣ ଦେଇକି ଭଲସେ ଗୋଳେଇବେ। ଏଠି କିଛି କର୍ଣ୍ଣଫ୍ଲୋର୍ ଆଉ ବେସନ ମଧ୍ୟ ମୁଁ ରଖିଛି। କର୍ଣ୍ଣଫ୍ଲୋର୍ ଦ୍ୱାରା ଦେବା ଦ୍ୱାରା ଏଇଟା ବହୁତ ହି ଭଲ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଏସବୁକୁ ଆମେ ଦେଇକି ଭଲସେ ଗୋଳେଇ ନେବା। ପ୍ରଥମେ ଟିକେ ଶୁଖା କରିକି ଗୋଳେଇ ନେବା ପାଇଁ ଚେଷ୍ଟା କରିବେ, ଯେହେତୁ ଗାଜର ଆଉ ଆଳୁରେ କିଛି ମାତ୍ରାରେ ପାଣି ଥାଏ। ସେଥିପାଇଁ ଆପଣ ପ୍ରଥମେ ଧୀରେ ଧୀରେ କରି ଗୋଳେଇ ନେବେ। ତାପରେ ଆପଣ ଦେଖିବେ, ପାଣି ଯଦି ଲାଗିବ ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକିନା ଧୀରେ ଧୀରେ ହାତରେ ଭଲସେ ଗୋଳେଇବା ପାଇଁ ଚେଷ୍ଟା କରିବେ। ଏ ଭଲସେ ଗୋଳେଇ ହେଇଯିବା ପରେ ଆକୁ 10 ମିନିଟ୍ ସାଇଡ଼୍ରେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାଦ୍ୱାରା ବେସନ ଆଉ କର୍ଣ୍ଣଫ୍ଲୋର୍ ଭଲସେ ପାଣି ଗୁଡ଼ାକ ଅବଜର୍ଭ କରିନେବ। ଦେଖନ୍ତୁ, ଆକୁ ଆମେ 10 ମିନିଟ୍ ପାଇଁ ସାଇଡ଼୍ କରିଦେବା। ୟାକୁ ଏବେ ଗ୍ୟାସ୍ ଉପରେ ଗୋଟେ ଚୁଲାକୁ ଗରମ କରି ତେଲ ନେଇଯିବା। ତେଲ ଭଲସେ ଗରମ ହେଇ ଆସିବା ପରେ ଏଥିରେ କଟଲେଟ୍କୁ ଛାଣିବା ଆମେ। ଦେଖନ୍ତୁ, ଏଇଠି ଗୋଳେଇକି ରଖିଥିବା ସବୁତକ ଜିନିଷକୁ ଆମେ ଏଥିରେ ଦେଇକିନା ଭଲସେ ଗୋଟେ କଟଲେଟ୍ ସେପ୍ରେ ଆମେ ଆକୁ ଛାଣିବା। ଦେଖନ୍ତୁ, ମୁଁ ଏଇଠି ୟାକୁ ଛାଣୁଛି, କେତେ ସୁନ୍ଦର କଲର୍ ବି ଆସିବ ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି। ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅତି ବେଶୀରେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଯଦି ହାଲକା ହାଲକା ଫ୍ରାଏ କରିବେ, ତାହେଲେ ଭଲ ଲାଗିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଯାଇଛି। ୟାକୁ ଆମେ ଏବେ ଲେଉଟେଇ ନେବା। ଲେଉଟେଇ ନେବା ପରେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା, କିଛି ତେଲ ଛାଡ଼ିଯିବା ପାଇଁ। ଦେଖନ୍ତୁ, ୟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା, କାରଣ ସେଥିରୁ କିଛି ତେଲ ଖସି ପଡ଼ିବା ପାଇଁ। ବାକି ତକ ସବୁ ଆମେ ଏଇଠି ଛାଣି ନେବା। ଛାଣି ନେବା ପରେ ଦେଖନ୍ତୁ, ବାକି ତକ ସବୁ ଦେଇକି ଏଇଠି ଆମେ ଛାଣି ନେବା। ଏହାର କେତେ ସୁନ୍ଦର କଲର୍ ଆସୁଛି। ଘରେ କମ୍ ସମୟରେ ବି ଏଇଟା ବନେଇ ହେଇପାରିବ। ସନ୍ଧ୍ୟାର ସ୍ନାକ୍ସରେ ଏଇଟା ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିହାତି ଭାବରେ ଘରେ ଏଇଟାକୁ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ଭିତରୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ସିଝି ଯାଇଛି। ନିହାତି ଭାବରେ ଏମିତି ଷ୍ଟାଇଲରେ ଘରେ ବନେଇକି ଖାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ। ରହିଲି, ନମସ୍କାର।